ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର କ୍ୱେଶ୍ଚିନ୍ ନମ୍ବର 14କୁ ପିଲାମାନେ ସ୍ୱାଗତ। ଦେଖିବା କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ଅଛି ଆଉ ତାର ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରିବା। ହେଲା, କେତେ ମିନିଟରେ? ଗୋଟେ ମିନିଟରେ ବାହାର କରିବାକୁ ଚେଷ୍ଟା କରିବା। ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି ତ୍ରିଭୁଜ ABC ରେ AC equal to କେତେ କହିଛି? 3 ସେଣ୍ଟିମିଟର କହିଛି। AB equal to 4 centimetre କହିଛି ଓ AD angle A ର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ ଏ କୋଣ ଦିଟା କ'ଣ ଆସିବ? ଏ କୋଣ ଦିଟା ସମାନ ଆସିବ। ହେଲା, ଯଦି AD ସମଦ୍ୱିଖଣ୍ଡକ ହେଲା, ତାମାନେ ଏଟା କୋଉ ଉପପାଦ୍ୟ ଭଳିଆ ଦେଖାଯାଉଛି? ଉପପାଦ୍ୟ 3 ଭଳିଆ ଦେଖାଯାଉଛି। ହେଲା, ଗୋଟେ ଲାଇନରେ ପିଲାମାନେ ଆନ୍ସର ହବ ଏଇଟା। ହେଲା, କ'ଣ ଦେଇଛି ସେ ପଚାରିଛି, ହେଲେ BD ଅନୁପାତ DC, BD ଅନୁପାତ DC ବା BD Bai CD କେତେ ଆସିବ ବୋଲି ପଚାରିଛି। ତ ଏଇଟା କ'ଣ ଆସିବ? AB by କ'ଣ AC equal to BD by CD। BD by କ'ଣ ହବ? CD ବା DC। ସେ ଯେହେତୁ ସେଠି DC ଦେଇଛି, ଆମେ DC ଲେଖିଦେବା। ଠିକ ଅଛି, କ'ଣ ଲେଖିଦେବା? DC ଲେଖିଦେବା। ଓକେ, ତ କ'ଣ ଲେଖିବା? AB by AC। AB by AC ଆମର କ'ଣ ଅଛି? 4 ବାଇ 3। 4 ବାଇ 3 equal to BD by DC। ହେଲା, BD by DC କେତେ ଆସିଲା? 4 ବାଇ 3 ଆନ୍ସର। ହେଲା, ଗୋଟେ ଲାଇନରେ ପିଲାମାନେ ଆନ୍ସର ହବ। ଠିକ ଅଛି ନା? ଏଥିରେ କିଛି ନାହିଁ ଏ କ୍ୱେଶ୍ଚିନ୍ଟାରେ। ଠିକ ଅଛି ପିଲାମାନେ, ହୋପ୍ କି ବୁଝା ପଡୁଥିବ। ଦେଖିବା ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍। ଠିକ ଅଛି, ଜୟ ଜଗନ୍ନାଥ।